ଏକଦମ ଠିକ ଜାଗାକୁ ଆସିଛନ୍ତି ଆପଣମାନେ। ମୋ ଭାଗ୍ୟ ନା ନା ନା, ଆପଣମାନେ ଆପଣଙ୍କର ଗୋଲ୍ଡେନ ଜୁବୁଲି ଆନିଭର୍ସରୀ ପାଳନ କରିବା ଆସିଛନ୍ତି ମୋ ପାଖକୁ।
ଆମ ବାହାଘର ବେଳେ ୟାଙ୍କର ଗୋଟେ ନୂଆ ପଇସା ବି ରୋଜଗାର ନଥିଲା। ଖଣ୍ଡେ ଶାଢ଼ୀ ପିନ୍ଧିକିରି ମୁଁ ୟାଙ୍କ ସାଙ୍ଗରେ ପଳେଇ ଆସିଥିଲି। ଆମେ ଭାବୁଛୁ ୟାକୁ ନା ବହୁତ ବଡ଼ ଆକାରରେ କରିବୁ।
ବଡ଼?
ହଁ।
ବଡ଼ ମାନେ ଏତେ ବଡ଼ କରିଦେବି, ତା ଉପରକୁ ଆଉ କେହି ଯାଇପାରିବେନି। ଆଉ ଯିଏ ଫୁଟେ ବଢିବ ସେଇଠି ତ ଫାଟିବ।
ନାଇଁ ନାଇଁ, ଫାଟିବା ଯାଏ ଯାଅନି, ତା ତଳକୁ ଖସ।
ଖେଳୁଛନ୍ତି ଆପଣ? Are you playing with me? ଆରେ ମୁଁ ହଉଛି ଓଡ଼ିଶାର number 1 event manager Saroj Das. Yes, ଆପଣ ଇଭେଣ୍ଟଟାକୁ ଏତେ ତଳକୁ କାହିଁ ଖସେଇ ଦେଲେ? Why? Why? ଦେଖନ୍ତୁ, ଏ ତରଙ୍ଗର ରଜ ଫିଲ୍ମ ପାଇଁ ଗୋଟେ ସେଟ୍ ମୁଁ ଲଗାଉଛି, ହଁ, ବାହାଘର ସେଟ୍। ତ ମୁଁ ଭାବୁଛି ଆପଣଙ୍କର ଟୋଟାଲ ଇଭେଣ୍ଟଟା ମୁଁ ସେ ବାହାଘର ସେଟଅପ୍ରେ କରେଇ ଦିଅନ୍ତି, କମ୍ପ୍ଲିଟଲି ଫିଲ୍ମ ଷ୍ଟାଇଲ। ଯୋଉଠି ଅନୁଭବ ବସିବ, ବୁଝିଲେ, ଆପଣ ସେଇ ସାଇଡରେ ବସିବେ।
ନା ନା ନା, ମୁଁ ତାଙ୍କ ପାଖରେ ବସି ପାରିବିନି, ମତେ ଲାଜ ଲାଗିବ।
ଦିହକୁ ନେଇଗଲେ। ଆପଣ ବସିବେନି ମାନେ ଅନୁଭବ ସାଙ୍ଗରେ ଆପଣ ବସିବେନି, ଆପଣ ମଉସାଙ୍କ ସାଙ୍ଗରେ ବସିବେ।
କଣ ହେଲା? ମଉସା କଣ? ନାଇଁ ନାଇଁ, ମଉସା କଣ? ମୁଁ କଣ ମଉସା ଭଳିଆ ଦେଖାଯାଉଛି?
ମଉସା କିଏ କହିଲା? ମୁଁ ତ ଜଷ୍ଟ କହିଲି ଭାଇନା, ଭାଇନାଙ୍କ ସାଇଡରେ ଭାଉଜ ବସିବେ। ଶୁଣନ୍ତୁ, ଏକଦମ ଆମର ଯୋଉ ସବୁ ସିନେମା ଡାନ୍ସର ଅଛନ୍ତି, ସେମାନେ ଆପଣଙ୍କ ଚାରିପାଖେ ଘେରିକିରି ୱାଓ କି ଡ୍ୟାନ୍ସ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଯାଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା ନା।
ଆଉ ଏପଟେ ଫିଲ୍ମ ଡ୍ୟାନ୍ସରକୁ ସବୁ ମୁଁ ଖଞ୍ଜି ଦେଇଥିବି।
ଆଁ? ହଁ।
ଆଉ ମଉସା, ଭାଇନା, ଭାଇନା ଆମର ସେ ଯୋଉ ମେଲ୍ ଡ୍ୟାନ୍ସରଙ୍କ ସାଙ୍ଗରେ ନାଚିବେ। କଣ ଖେଳ ହେଲା?
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଫିଲ୍ମ ବାଲା ମନ୍ତ୍ର ପଢିବେ, ତମ ବାହାଘର ବି କରିବି।
ହେ, ଫିଲ୍ମ ବାଲା କଣ ବାହାଘର ଫାହାଘର ମନ୍ତ୍ର ଜାଣିଛନ୍ତି ଯେ ବାହାଘର କରିବେ?
ସେଣ୍ଟର ଉପରେ ଗୋଖୋଲ ଟାଇଟ୍ କରିଦେବେ ଫିଲ୍ମ ବାଲା। ଯଥା ବିଜୟସ୍ୟ ତନ୍ଦ୍ରା, ଯଥା ଉତ୍ତମ ମହାନ୍ତିସ୍ୟ ପରାଜିତା, ଯଥା ସିଦ୍ଧାନ୍ତସ୍ୟ ମାମା ମିଶ୍ର, ଯଥା ଅନୁଭବସ୍ୟ ବରସା। ତାପରେ ଫୁଲ ସେଜ, ବାସର ରାତି, ଭାଉଜ ଓଢ଼ଣା ଟାଣିକି ବସିଥିବେ, ଭାଇନା ଘର ଭିତରେ ପଶିବେ, କବାଟ ବନ୍ଦ ହବ ଖଡାକ, ଭାଉଜଙ୍କ ଛାତି ଧଡାକ ଧଡାକ ଧଡାକ।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ।
ଆ
ଆଣ୍ଠୁରେ କିଛି ପ୍ରୋବ୍ଲେମ ହେଲା କି?
ହଁ।
ହଁ, ଡ୍ରିମ୍ ସିକ୍ୱେନ୍ସରେ ବେଡରେ ଚଢିଥିଲେ?
ହଁ।
ଓହ୍ଲେଇ ପଡ଼ନ୍ତୁ, ଓହ୍ଲେଇ ପଡ଼ିବେ ନା। ଆଉ ଏଇ ଯୋଉ ଆଣ୍ଠୁ ପ୍ରୋବ୍ଲେମ କଥା ଆଗରୁ କହିଥାନ୍ତେ ଆମକୁ, ସେ ଅନୁସାରେ କହିଲେ କ'ଣ ହବ? ମୁଁ ତାର ଆଗରୁ ଗୋଟେ ବନ୍ଦୋବସ୍ତ କରିବି, ଗୋଟେ ପେନ୍ ବା ଆଣିକି ଆଣ୍ଠୁଟାକୁ ମାଲିସ କରିକି ଆଣ୍ଠୁକୁ ଆଗ ସପୋର୍ଟ କରିବି।
ତାପରେ ଆପଣ ଚଢିବେ ନା ଆଉ।
Very professional.
ଆଉ ବେଳୁସୁ ଆଉ ଦିଅନ୍ତୁ। ନା, ଚେକ୍ ମୁଁ ଧରେନି।
ନେବେନି?
ନେବି ଯେ, ମୁଁ ନୁହେଁ।
ଆଉ?
ଇଏ ମୋ ଲକ୍ଷ୍ମୀ।
ହଁ।
ମୋ ଇହକାଳ ପରକାଳର ଦେବୀ। ହଁ, ଆଉ ଜାଣିଛନ୍ତି, ଯେତେବେଳେ ଠିକ ଇଏ ଲକ୍ଷ୍ମୀ ଆସିବାର ସମୟ ହବ, ସେତେବେଳେ ଇଏ ଲକ୍ଷ୍ମୀ ଜାଣିପାରିକି ଇଏ ଲକ୍ଷ୍ମୀଙ୍କୁ ନେବାକୁ ଚାଲି ଆସିବେ। ପ୍ରଭୁ ମାଲୋ, ଆସୁଥା ଆସୁଥା।